ନୀଳଗିରି ରେ ତେଜିଲା ଜନଆନ୍ଦୋଳନ। ନୀଳଗିରିରୁ ସୁକାନ୍ତ ନାୟକ ବିଧାୟକ ପ୍ରାର୍ଥୀ ଦଳ ଛାଡ଼ିଲେ ପୂର୍ବତନ ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ। ବିଜୁ ଜନତା ଦଳ ତାର ଶେଷ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ନୀଳଗିରିରୁ ବିଧାୟକ ସୁକାନ୍ତ କୁମାର ନାୟକଙ୍କୁ ଦଳ ପ୍ରାର୍ଥୀ କରିଛି। ଏଥିସହିତ ପୂର୍ବତନ ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ ଦଳ ତ୍ୟାଗ କରିଛନ୍ତି। ସୁକାନ୍ତ ଟିକେଟ୍ ଘୋଷଣା ପରେ ତାଙ୍କର ଶୁଭେଚ୍ଛୁମାନେ ରଙ୍ଗ ଲଗେଇ, ବାଣ ଫୁଟେଇ ଖୁସି ଜାହିର କରିଥିଲେ। ପରେ ସନ୍ତୋଷଙ୍କ ଶୁଭେଚ୍ଛୁମାନେ "ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ମୁର୍ଦାବାଦର ନାରା ଦେଇ ଭିକେ ପାଣ୍ଡିଆନ, ପ୍ରଣବ ପ୍ରକାଶ ଦାସ, ପ୍ରତାପ କେଶରୀ ଦେବଙ୍କ କୁଶ ପୁତଳିକା ଦାହ କରିଛନ୍ତି। ଏଥିସହିତ ନବୀନ ପଟ୍ଟନାୟକଙ୍କ ବ୍ୟାନରକୁ ନିଆଁ ଲଗାଇ ପୋଡ଼ି ଦେଇଛନ୍ତି। ଏବେ ଦେଖିବା ପାଇଁ ରହିଲା, ସନ୍ତୋଷ ପୁଣି ତାଙ୍କ ପୁରୁଣା ଘରକୁ ଫେରୁଛନ୍ତି ନା ସ୍ୱାଧୀନ ପ୍ରାର୍ଥୀ ହେଇ ଛିଡ଼ା ହେଉଛନ୍ତି। ନୀଳଗିରିରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।